କଟକ,କେନ୍ଦ୍ରାପଡା ପରେ ଏବେ ବାଲେଶ୍ୱରରେ ଲାଗିବ କଟକଣା। ଦୀପାବଳି ପୂର୍ବରୁ ବାଲେଶ୍ୱରରେ ଲାଗିବ କଟକଣା। ଦୀପାବଳି ପାଇଁ ବାଲେଶ୍ୱରରେ କେବଳ ରାତିରେ କଡ଼ା କଟକଣା ଲାଗି ରହିବା ନେଇ ମିଳିଛି ସୂଚନା। ତେବେ ରାତିରେ ଦୋକାନ ଓ ବ୍ୟବସାୟିକ ସଂସ୍ଥା ଗୁଡ଼ିକ ବନ୍ଦ ରଖିବା ନେଇ ମିଳିଛି ସୂଚନା। ଦୀପାବଳି ପାଇଁ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଦୋକାନ ବଜାର ସବୁ ବନ୍ଦ ରଖାଯିବ। ରାତିରେ ଅଧିକ ଭିଡ଼ ନ କରିବାକୁ ହୋଇଛି ପରାମର୍ଶ। ତେବେ ବର୍ତ୍ତମାନ ଜିଲ୍ଲାରେ କୌଣସି ପ୍ରକାର କର୍ଫ୍ୟୁ ଜାରି ହୋଇନାହିଁ। ଆସନ୍ତା 21 ତାରିଖ ଯାଏଁ ବାଲେଶ୍ୱରରେ କଟକଣା ବଳବତ୍ତର ରହିବା ନେଇ ମିଳିଛି ସୂଚନା। ଏ ଯାହା ଖବର ଆସୁଛି, କଟକ,କେନ୍ଦ୍ରାପଡା ପରେ ଏବେ ବାଲେଶ୍ୱରରେ ବି ଲାଗିବ କଟକଣା। ଦୀପାବଳି ପୂର୍ବରୁ ବାଲେଶ୍ୱରରେ ଲାଗିବ କଡ଼ା କଟକଣା। ଦୀପାବଳି ପାଇଁ ବାଲେଶ୍ୱରରେ ରାତିରେ କେବଳ କଟକଣା ଜାରି ରହିବ ବୋଲି ସୂଚନା ଦିଆଯାଇଛି। ରାତିରେ ଦୋକାନ ଓ ବ୍ୟବସାୟିକ ସଂସ୍ଥାଗୁଡ଼ିକ ବନ୍ଦ ରଖାଯିବ। ଦୀପାବଳି ପାଇଁ ରାତି 10ଟାରୁ ସକାଳ 6ଟା ଯାଏଁ ଦୋକାନ ବଜାର ବନ୍ଦ ରହିବ। ରାତିରେ ଅଧିକ ଭିଡ଼ ନ କରିବାକୁ ଏଭଳି ହୋଇଛି ପରାମର୍ଶ। ତେବେ ଜିଲ୍ଲାରେ ଏପର୍ଯ୍ୟନ୍ତ କୌଣସି କର୍ଫ୍ୟୁ ଲାଗିନାହିଁ। ତେବେ ଦୀପାବଳି ପାଇଁ ଲାଗିବାକୁ ଥିବା କଟକଣା ଆସନ୍ତା 21 ତାରିଖ ଯାଏଁ ବଳବତ୍ତର ରହିବ ନେଇ ବୋଲି ସୂଚନା ଦିଆଯାଇଛି।